ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଅଟଳଜୀଙ୍କ ଚିତାଭସ୍ମ ମହୋଦଧିରେ ବିସର୍ଜିତ। ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଭାରତୀୟ ରାଜନୀତିର ଅଜାତ ଶତ୍ରୁଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀମନ୍ଦିର ନାଟମଣ୍ଡପର ସ୍ଥିତି ଏବେ ବିପଜ୍ଜନକ ଅବସ୍ଥାରେ। ଅଣକୁଶଳୀ ଠିକାଦାରଙ୍କ ଦ୍ୱାରା ଏଏସ୍ଆଇ କରିଥିବା କାର୍ଯ୍ୟର ଭୟଙ୍କର ପରିଣାମ ବୋଲି କୋର କମିଟି ବିଶେଷଜ୍ଞଙ୍କ ମତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଅଜାତ ଶତ୍ରୁ, ରାଷ୍ଟ୍ରବାଦୀ ରାଷ୍ଟ୍ରପୁରୁଷ, ଭୂତପୂର୍ବ ପ୍ରଧାନମନ୍ତ୍ରୀ, ପ୍ରଖର କବି, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅନ୍ୟତମ ପ୍ରମୁଖ ଚିନ୍ତାନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଗୁରୁବାର ଦିନ ବିଳମ୍ବିତ ଅପରାହ୍ନରେ ତୀର୍ଥରାଜ ମହୋଦଧିରେ ବିସର୍ଜିତ ହୋଇଛି। ଭୁବନେଶ୍ୱରଠାରୁ ଅସ୍ଥି କଳସ ଏକ ଶୋଭାଯାତ୍ରାରେ ଆସି ଅଠରନଳା ନିକଟରେ ପହଞ୍ଚିବାରେ ବିଭିନ୍ନ ବର୍ଗର ଜନସାଧାରଣଙ୍କ ପକ୍ଷରୁ ତାହାକୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦଳମତର ପାର୍ଥକ୍ୟକୁ ପଛରେ ପକାଇ ଗୁଣମୁଗ୍ଧ ଜନତାଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇଥିବା ବେଳେ ହଜାର ହଜାର ନରନାରୀ ରାସ୍ତାର ଉଭୟ ପାର୍ଶ୍ୱ ଏବଂ କୋଠାର ଛାତ ଆଦିରେ ଉପସ୍ଥିତ ରହି ଭାରତୀୟ ରାଜନୀତିର ଅମଳିନ ବ୍ୟକ୍ତିତ୍ୱ ବାଜପେୟୀଜୀଙ୍କୁ ଶେଷ ବିଦାୟ ଜଣାଇଥିଲେ। ଅସ୍ଥି କଳସ ଥିବା ଗାଡ଼ିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଏକଦା ବାଜପେୟୀଙ୍କ ସରକାରକୁ ନିଜର ଗୋଟିଏ ମାତ୍ର ଭୋଟରେ ଆସ୍ଥା ଭୋଟ ସମୟରେ ହରାଇଥିବା ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ଏବର ବିଜେପି ନେତା ଡକ୍ଟର ଗିରିଧର ଗମାଙ୍ଗ ବସି ରହିଥିବା ବେଳେ ଅନ୍ୟ କର୍ମୀ, କର୍ମକର୍ତ୍ତା ଓ ବାଜପେୟୀ ପ୍ରେମୀଙ୍କ ସହ ବଡ଼ ଡାକ୍ତରଖାନା ଛକଠାରୁ ମହୋଦଧି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ଚାଲି ଚାଲି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ରାଫିକ କଟକଣା କାରଣରୁ ହଜାର ହଜାର କର୍ମୀ ନିଜ ନିଜର କାର ଓ ବାଇକ୍ ଆଦି ସହ ଶୋଭାଯାତ୍ରାରେ ନ ଯାଇପାରି ସିଧାସଳଖ ମହୋଦଧି ତୀରରେ ପହଞ୍ଚିଥିଲେ। ସିଂହଦ୍ୱାର ସମ୍ମୁଖରେ ଅଟଳଜୀଙ୍କ ଚିତାଭସ୍ମ ପହଞ୍ଚିବାରେ ସେଠାରେ ସେବକମାନଙ୍କ ପକ୍ଷରୁ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରି ଶୋଭାଯାତ୍ରା ଦୋଳମଣ୍ଡପ ସାହି ବାଟ ଦେଇ ବେଳାଭୂମି ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବନ୍ଦୋବସ୍ତ କରାଯାଇଥିଲା। ତେବେ ସାଧାରଣ ପର୍ବ ଓ ଉତ୍ସବ ଆଦି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଚୂନଗୁଣ୍ଡ ଛିଞ୍ଚୁଥିବା ପୁରୀ ପୌରସଂସ୍ଥା ସେପରି କିଛି କରିବା ତ ଦୂରର କଥା, ସମ୍ପୃକ୍ତ ରାସ୍ତାକୁ ଉପରବେଳା ସଫେଇ କରିବା ମଧ୍ୟ ଭୁଲି ଯାଇଥିବା ଅନୁଭୂତ ହୋଇଥିଲା। ବାଜପେୟୀଜୀଙ୍କୁ ପୌରସଂସ୍ଥା ପକ୍ଷରୁ ପ୍ରଦର୍ଶନ କରାଯାଇଥିବା ପାତର ଅନ୍ତର ନୀତିକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଉଥିବା ପରିଲକ୍ଷିତ ହୋଇଥିଲା। ଶୋଭାଯାତ୍ରାରେ ଥିବା ଗୁଣମୁଗ୍ଧମାନଙ୍କ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଅଟଳଜୀ ଅମର ରହେ, ଜବ ତକ ସୂରଜ ଚାନ୍ଦ ରହେଗା ଅଟଳଜୀ ତେରା ନାମ ରହେଗା ଆଦି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ଥିବା ଏହି ଶୋଭାଯାତ୍ରା ମହୋଦଧିର ବେଳାଭୂମିରେ ପହଞ୍ଚିବାରେ ସେଠାରେ ଶ୍ରୋତ୍ରୀ ବ୍ରାହ୍ମଣମାନଙ୍କ ଦ୍ୱାରା ଅସ୍ଥି ବିସର୍ଜନ ସମ୍ପର୍କିତ ଶ୍ରାଦ୍ଧାଦି ପ୍ରଦାନ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ କର୍ତ୍ତାର ଦାୟିତ୍ୱ ନିର୍ବାହ କରିଥିଲେ। ପରେ ଚିତାଭସ୍ମ ପୂର୍ଣ୍ଣ କଳସକୁ ମହୋଦଧିରେ ବିସର୍ଜନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଜ୍ଜଳ ନୟନରେ ଭାରତର ରାଷ୍ଟ୍ରପୁରୁଷଙ୍କୁ ବିଦାୟ ଜଣାଇଥିଲେ। ଭାରତୀୟ ରାଜନୀତିରେ ଅଟଳଜୀଙ୍କ ପରି ରାଜନେତା ସୃଷ୍ଟି ହେବା ପ୍ରାୟତଃ ଅସମ୍ଭବ। ତାଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ନେତା ଭାରତର ପୂଜ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଗତ 16 ତାରିଖରେ ଦେହାବସାନ ପରେ ଆଜି ଆମେ ସୌଭାଗ୍ୟ ପାଇଲୁ ଓଡ଼ିଶାରୁ। ଗତକାଲି ଆମର ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡା ଅସ୍ଥି ନେଇକି ଦିଲ୍ଲୀରୁ ଆସିଥିଲେ। ଆଜି ଆମ ଓଡ଼ିଶାର ଭାରତବର୍ଷରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଚାରିଧାମରୁ ଅନ୍ୟତମ ପ୍ରମୁଖ ଧାମ ଜଗନ୍ନାଥ ପୁରୀରେ ବାଜପେୟୀଜୀଙ୍କର ଅସ୍ଥିକୁ ବିସର୍ଜନ କରିବାର ବିଧିକ୍ରିୟା ପୂର୍ଣ୍ଣ କରାଗଲା। ଏଇଠି ଯେଉଁ ପୁରୁଣା ବନ୍ଧୁମାନେ ପୁରୁଣା ଦିନରେ ମନେ ପକାଉଥିଲେ, ଅଟଳଜୀଙ୍କର ଓଡ଼ିଶା ସାଙ୍ଗରେ ବହୁତ ସ୍ନେହ ଭାବ ଥିଲା। ଯେବେ ବି ପୁରୀ ଆସିଥିଲେ, ଆଜି ଶ୍ରୀମନ୍ଦିର ସାମ୍ନାରୁ ସମୁଦ୍ର କୂଳକୁ ଦିଗବାରେଣୀ ପର୍ଯ୍ୟନ୍ତ ଆସିଲା ବେଳେ ସ୍ୱର୍ଗୀୟ ବାମଦେବ ମିଶ୍ରଙ୍କ ଘର ଦେଇକି ଆମେ ଆସିଲୁ। ବାମଦେବ ମିଶ୍ର ଆମ ଦଳର ଏଇଠି ପ୍ରତିଷ୍ଠାତା ଥିଲେ, ଅଟଳଜୀଙ୍କର ଅନନ୍ୟ ଅନୁଯାୟୀ ଥିଲେ। ଏତେ ପୁରୁଣା ଭାବ ଅଟଳଜୀଙ୍କର ପୁରୀ ଭିତରେ ଛୁପି ହେଇକି ଅଛି। ଗୋଟେ ଦିନ ବି ରହିଥିଲେ। କୃଷ୍ଣ ଜଗଦେବ ମନେ ପକେଇକି କହୁଥିଲେ, ଯେବେ ବି ଅଟଳଜୀ ପୁରୀ ଆସିଛନ୍ତି ଏଇ ବେଳାଭୂମିରେ ପର୍ଯ୍ୟାପ୍ତ ସମୟ ବସିଛନ୍ତି। ଆଜି ବିଧିର ବିଧାନ ଦେଖନ୍ତୁ, ଅଟଳଜୀଙ୍କର ମର ଶରୀରର ଅଂଶ ବିଶେଷ ସଂସ୍କାର ପରେ ଆଜି ପୁରୀରେ ଭାରତବର୍ଷରେ ତୀର୍ଥରେ ସମର୍ପଣ କରିବାର ଏକ ଅପୂର୍ବ ଅପୂର୍ବ ସୁଯୋଗ ମିଳିଲା। ମୋର ଆଶା ପ୍ରଭୁ ଜଗନ୍ନାଥ ଅଟଳଜୀଙ୍କୁ ତାଙ୍କ ପାଖକୁ ନେବେ, ଅଟଳଜୀଙ୍କୁ ତାଙ୍କ ଶରୀରରେ ବିଲୀନ କରିବେ, ତାଙ୍କ ପାଖରେ ରଖିବେ। ଏଇଟା ପ୍ରଭୁଙ୍କ ପାଖରେ ଆମର ବିନତି। ତାଙ୍କ ପରିବାର ବର୍ଗକୁ ଏ ସମୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇଟା ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ 9:30ରେ ବାହାରିଲୁ ମାନେ ପୁରୀ ଅଭିମୁଖେ ପାର୍ଟି ଅଫିସରୁ ଏବଂ ବିଭିନ୍ନ ରାସ୍ତା ଦେଇ ଆସିଲା ବେଳେ ଆମର ଅନୁଭବ ହେଲା ଯେ ଅତୀତ ଜନନାୟକ, ଯାହାକୁ କେବଳ ଭାଷଣରେ କୁହାଯାଏ, ମାନେ ବ୍ୟକ୍ତିଗତ ଯଦି ଆପଣ ଦେଖିଥାନ୍ତେ, ଲୋକ ଘରୁ ବାହାରି ଆସୁଛନ୍ତି ଦେଖିବା ପାଇଁ ବାଜପେୟୀଙ୍କ ଅସ୍ଥିକୁ। ତାଙ୍କ ଗାଁ ଦାଣ୍ଡରେ ଆସୁଛି, ଲୋକ ଫୁଲ ନିଜେ ରଖୁଛନ୍ତି ଘରୁ ତୋଳିକି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି କଳସରେ। ଏଇଥିପାଇଁ ଯେ ସେ ଲୋକ ପାଇଁ କିଛି ଲୋକ ଆଶା ଥିଲା ଦେଶରେ। ସେଥିପାଇଁ ଭାରତବର୍ଷ ରାଜନୀତିରେ ସେ ଗୋଟେ କିମ୍ବଦନ୍ତୀ ପୁରୁଷ ଥିଲେ ଏବଂ ଭାରତବର୍ଷର ରାଜନୀତିରେ ଯେଉଁ ପ୍ରଭାବ ପୁରୁଷ ଆମେ କହୁଛେ, ଜଣେ ବାଗ୍ମୀ, ଜଣେ ସୁବକ୍ତା, ଜଣେ ଭଲ ସାମ୍ବାଦିକ ବି, ଏବଂ ଏକାଧାରରେ ଏତେ ପ୍ରତିଭାର ଅଧିକାରୀ ହେଇକି ରାଜନୀତି କ୍ଷେତ୍ରରେ ବଞ୍ଚିବା ଏବଂ ସଫଳ ରାଜନୀତିକ ବ୍ୟକ୍ତି ହେବା, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ବିସର୍ଜନ ଆପଣ ଦେଖୁଛନ୍ତି, ବର୍ତ୍ତମାନ କର୍ମ ବି ସରିଯାଇଛି ଏବଂ ଲୋକମାନେ ବିଭିନ୍ନ ଅନୁଷ୍ଠାନ, ପ୍ରଶାସନ, ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀ ସମସ୍ତେ ଅସ୍ଥି କଳସ ସମାଧିରେ ଅର୍ପଣ କରୁଛନ୍ତି। ଆମେ କରିଦେବୁ, ତା ସହିତ 30ଟି ଜିଲ୍ଲାରେ ମଧ୍ୟ ଅସ୍ଥି ବିସର୍ଜନ କଳସ ଯାତ୍ରା ମଧ୍ୟ ଆରମ୍ଭ ହେବ।
चिट्ठी न कोई संदेश, हो चिट्ठी न कोई संदेश, जाने वो कौन सा देश जहां तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए।
इस दिल पे लगा के ठेस, जाने वो कौन सा देश जहां तुम चले गए। हर चीज पे अश्कों से लिखा है तुम्हारा नाम, ये रस्ते घर गलियां तुम्हें कर ना सके सलाम। हाय दिल में रह गई बात, जल्दी से छुड़ा कर हाथ, कहाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। अब यादों के कांटे इस दिल में चुभते हैं, ना दर्द ठहरता है ना आंसू रुकते हैं। तुम्हें ढूंढ रहा है प्यार, हम कैसे करें इकरार कि हाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए।
ବୁଧବାର ଦିନ ତୃତୀୟ ଥର ପାଇଁ ଶ୍ରୀମନ୍ଦିର ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କଲା ପରେ ଆଇଆଇଟି ଖଡଗପୁର ଓ ଆଇଆଇଟି ଚେନ୍ନାଇର ବିଶେଷଜ୍ଞ ଦେଇଥିବା ମତ ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ନାଟମଣ୍ଡପର ସ୍ଥିତି ଅତି ସାଂଘାତିକ। କେତେବେଳେ ନାଟମଣ୍ଡପ ଉଜାଡ଼ି ହୋଇ ପଡ଼ିବ ବୋଲି ବିଶେଷଜ୍ଞମାନେ ପ୍ରାଥମିକ ଯାଞ୍ଚ କରିବା ପରେ ସୂଚନା ଦେଇଥିବାରୁ ପ୍ରଶାସନ ମୁଣ୍ଡରେ ଆକାଶ ଖସି ପଡ଼ିଛି। ସ୍ଥିତି ଭଲ ନାହିଁ, ଯାଞ୍ଚ ପରେ ମରାମତି କରାଯିବ ବୋଲି ସାଧାରଣ ମନ୍ତବ୍ୟ ଦେଉଥିବା ବୈଷୟିକ କୋର କମିଟି ଓ ଶ୍ରୀମନ୍ଦିର ପ୍ରଶାସନ, ବିଶେଷ କରି ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ନେଇ ଅଡୁଆରେ ପଡ଼ିଛି। 3 ଦିନ ଧରି ଯାଞ୍ଚ ପରେ ଆହୁରି 10 ଦିନ ଧରି ଯାଞ୍ଚ କରାଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନାଟମଣ୍ଡପର ସ୍କେଚ ଓ ଡାଏଗ୍ରାମ ଏଏସ୍ଆଇ ପ୍ରସ୍ତୁତ କରି ବିଶେଷଜ୍ଞଙ୍କୁ ଦେଲା ପରେ ସେମାନେ ଏହାର ନିରୀକ୍ଷଣ କରି ପ୍ରତ୍ୟକ୍ଷ ଭାବରେ ନାଟମନ୍ଦିର ଯାଞ୍ଚ କରିବେ। ନାଟମଣ୍ଡପର 3ଟି କଲମର କ୍ୟାପିଟାଲରେ ଫାଟ ଏବଂ ନାଟମଣ୍ଡପ ମୁଖ୍ୟ ବିମ୍ରେ ଫାଟ ଏହି ପ୍ରାଚୀନ ସ୍ଥାପତ୍ୟ ପ୍ରତି ବିପଦ ସୃଷ୍ଟି କରିଛି ବୋଲି ସେମାନେ ଅନୁଭବ କରିଛନ୍ତି। ମୁଖ୍ୟ ବିମ୍ ଫାଟି ଯାଇଥିଲେ ମଧ୍ୟ ତା ତଳେ ଲାଗିଥିବା ଲୁହା ବିମ୍ ଭଲ ଥିବାରୁ ନାଟମଣ୍ଡପର ସମ୍ପୂର୍ଣ୍ଣ ଭାର ସେହି ବିମ୍ଟି ମୁଣ୍ଡାଇଛି ବୋଲି ସେମାନଙ୍କର ହୃଦବୋଧ ହୋଇଛି। ବିଶେଷଜ୍ଞ ଓ କୋର କମିଟି ଏନେଇ ବିସ୍ତୃତ ଭାବେ ବୈଷୟିକ ଜ୍ଞାନକୌଶଳ ସହ ଆଲୋଚନା କଲା ପରେ ପୁଣି ଅଧିକ ଅନୁଧ୍ୟାନ କରାଯିବ। ଏହାପରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାଯାଇଛି। ପୂର୍ବରୁ ଶିଳ୍ପଶାସ୍ତ୍ର ନ ଜାଣି ଜଣେ ସାଧାରଣ ଠିକାଦାର ହାତରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ କାର୍ଯ୍ୟ କରାଇବା ଏବଂ ସମ୍ପୃକ୍ତ ଠିକାଦାର ଅଣକୌଶଳୀ ଓ ଶ୍ରମିକଙ୍କୁ ଲଗାଇ କାର୍ଯ୍ୟ କରିବା ବିଷୟରେ ପ୍ରକାଶ କରାଯାଇଥିଲା। ସେହି କଥାକୁ ଦୋହରାଇଛନ୍ତି ବିଶେଷଜ୍ଞ ଦଳ। ନାଟମଣ୍ଡପ ଓ ଜଗମୋହନ ଉପର ଛାତରେ ଚୂନ ପ୍ଲାଷ୍ଟର ହୋଇଥିବା ବେଳେ ତାହା କିପରି ଭାବେ ମରାମତି ହେବ ନ ଜାଣି ସେହି ଛାତ ଉପରେ ସିମେଣ୍ଟ ଓ ବଜୁରୀ ଗୋଡ଼ିରେ ଗ୍ରିଡିଂ କରିବାରୁ ତାହା ଫାଟିଯାଇ ପାଣି ଗଳୁଥିବା ଜଣାଯାଇଛି। ଚୂନ ପ୍ଲାଷ୍ଟର ଉପରେ ସିମେଣ୍ଟ ଗ୍ରିଡିଂର ରହେ ନାହିଁ। ଏହି ବିଷୟ ବୋଧହୁଏ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞଙ୍କୁ ଜଣାନଥିଲା, ଯାହାଫଳରେ ନାଟମଣ୍ଡପ ଓ ଜଗମୋହନ ମରାମତି ଏକ ଫାର୍ସରେ ପରିଣତ ହୋଇଛି ବୋଲି ଆଲୋଚନା ହେଉଛି। ନାଟମନ୍ଦିରର 16ଟି କଲମ ଓ 4ଟି ମୁଖ୍ୟ ପିଲାର ଯାଞ୍ଚ ହେବା ପରେ 3ଟି ପିଲାରର ସ୍ଥିତି ଭଲ ନଥିବା ଜଣାପଡ଼ିଛି। ବୁଧବାର ଦିନ ଏ ସମ୍ପର୍କରେ କୋର କମିଟି ଏଏସ୍ଆଇର ଅଧିକାରୀ ବିଶେଷଜ୍ଞମାନେ ବୈଠକ କଲା ପରେ ସମ୍ପୂର୍ଣ୍ଣ ବିଷୟରେ ସମୀକ୍ଷା କରାଯିବ। ଏଥିପାଇଁ ପ୍ରାୟ 3 ମାସ ସମୟ ଲାଗିବ। ତାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ଯାଞ୍ଚକାରୀ ଦଳରେ ଆଇଆଇଟି ଚେନ୍ନାଇର ପ୍ରଫେସର ଡାକ୍ତର ଅରୁଣ ମେନନ, ପ୍ରଫେସର ଡାକ୍ତର ଅମ୍ଳାନ ସେନଗୁପ୍ତା, ଆଇଆଇଟି ଖଡଗପୁରର ଡାକ୍ତର ଏସ୍.କେ. ଭଟ୍ଟାଚାର୍ଯ୍ୟ, ଯୁଗ୍ମ ଡିଜି ଡକ୍ଟର ଜାହ୍ନବୀ ଶର୍ମା, ଏଏସ୍ଆଇର ପୂର୍ବାଞ୍ଚଳ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ନଳିନୀ ସାହୁ, ପୂର୍ବତନ ଡିଜି ଏସ୍.ବି. ହୋତା, ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ଅଶୋକ ପଟେଲ, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ଅଧୀକ୍ଷକ ବିଜୟ କୁମାର ରଥ, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଧର୍ମପଦ ମିଶ୍ର ଓ ବୈଷୟିକ କୋର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଉଣୀ ଭାଇଙ୍କ ପବିତ୍ର ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ ବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭ ମନାସିଥାଏ। ପ୍ରତିବଦଳରେ ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ସଂକଳ୍ପ ନିଏ ଭାଇ। ଶ୍ରାବଣ ମାସ ପୂର୍ଣ୍ଣମୀରେ ଏହି ପବିତ୍ର ପର୍ବ ପାଳନ କରାଯାଏ। ଆସନ୍ତା 26 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହେବ ଏହି ପର୍ବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ରାକ୍ଷୀ ପିନ୍ଧିବେ। ଏଥିପାଇଁ ପାଟରା ବିଷୋୟୀ ସେବକମାନେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଏହି ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ସହିତ ରାକ୍ଷୀ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଓ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥାନ୍ତି। ପାଟରା ବିଷୋୟୀ ସେବକ ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆମାଳ ତିଆରି କରିଥାନ୍ତି। ପ୍ରଥମେ ବାସୁଙ୍ଗା ପାଟକୁ ନାଲି, ନେଳି, ବାଇଗଣୀ ଏବଂ ହଳଦିଆ ରଙ୍ଗ କରାଯାଏ। ଏହାକୁ ପାନିଆରେ ସୂତା ଭଳି କରାଯାଏ। ସୂତା ଓ ଛୁଞ୍ଚି ଦ୍ୱାରା ଚାରି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ ହୁଏ। ଚାରୋଟି ରଙ୍ଗର ବାସୁଙ୍ଗା ପାଟରେ ରାକ୍ଷୀଗୁଡ଼ିକ ଚାରି ପରସ୍ତ ହୋଇ ତିଆରି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଏବଂ ନାଲି ରଙ୍ଗର ଗୁଆମାଳ ଏବଂ ଶ୍ରୀ ବଳଭଦ୍ର ବାଇଗଣୀ ଓ ନୀଳ ରଙ୍ଗର ଗୁଆମାଳ ପରିଧାନ କରିଥାନ୍ତି। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ ହୋଇଥାଏ। ପାଟରା ବିଷୋୟୀ ଜଗନ୍ନାଥ ପାତ୍ରଙ୍କ ସୂତ୍ରରୁ ଜଣାଯାଇଛି ଯେ ରାକ୍ଷୀ ପ୍ରସ୍ତୁତି ଲାଗି ଶ୍ରୀମନ୍ଦିର ପ୍ରଶାସନ ବାସୁଙ୍ଗା ପାଟ ଯୋଗାଇ ଦେଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପାଇଁ ଚାରୋଟି ରାକ୍ଷୀ ପ୍ରସ୍ତୁତ ହେଉଥିବା ବେଳେ ପାର୍ଶ୍ୱ ଦେବତାଙ୍କ ପାଇଁ 8ଟି ଛୋଟ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ 12ରୁ 15 ଦିନ ସମୟ ଲାଗେ। ଶୁଦ୍ଧପୁତ ଭାବେ ରହି ନିଷ୍ଠାର ସହ ଠାକୁରଙ୍କ ପାଇଁ ରାକ୍ଷୀ ତିଆରି କରିବାକୁ ପଡ଼ିଥାଏ। ଗହ୍ମା ପୂର୍ଣ୍ଣିମା ଦିନ ସକାଳେ ଶ୍ରୀମନ୍ଦିରରୁ ଚର୍ଚ୍ଚା ଆସି ଡାକିଥାନ୍ତି। ଏହାପରେ ରାକ୍ଷୀ ଏବଂ ଗୁଆମାଳକୁ ଦୁଇଟି ତାଡ଼ରେ ନେଇ ଶ୍ରୀମନ୍ଦିରକୁ ଯାଉଥାଉ ବୋଲି ପାଟରା ବିଷୋୟୀ ଜଗନ୍ନାଥ ପାତ୍ର କହିଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତ ମୁଁ କରୁଛି। ଏ ପ୍ରସ୍ତୁତ କରିବା ପୂର୍ବରୁ ଯାହାକି ବାସୁମା ପାଟ ତାକୁ କୁହାଯାଏ, ଏଇ ବାସୁମା ପାଟକୁ ଚାରୋଟି କଲର ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଚାରୋଟି କଲର କରିସାରିଲା ପରେ ରାକ୍ଷୀ ଆରମ୍ଭ ହୁଏ। ଇଏ 10 ଦିନ ଲାଗିଯାଏ। ଚିତା ଲାଗି ସରିଲା ପରେ ଏ ମହାପ୍ରଭୁଙ୍କ କାମ, ଯିଏକି ରଙ୍ଗ ବୁଲେଇବାରେ 2 ଦିନ ଲାଗିଯାଏ ଏପରିକି, ଏବଂ ମୋତେ 10 ଦିନ କାର୍ଯ୍ୟ ଲାଗେ। ଏ ଯେଉଁ ଚାରୋଟି କଲର ରାକ୍ଷୀ ତିଆରି କରାଯାଏ, ଦୁଇଟି ରାକ୍ଷୀ ଜଗନ୍ନାଥ ପ୍ରଦାନ କରନ୍ତି ଦୁଇ ହସ୍ତରେ ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ମହାପ୍ରଭୁଙ୍କ କରିଥାଏ। ଏଇ ଗୁଆମାଳ ଚାରୋଟି କଲର ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଚାରୋଟି କଲରରୁ ନାଲି, ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ନେଳି, ବାଇଗଣୀ ଏଇ ଯୋଉ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଇଏ ଗୋଟିଏ ଗୁଆ ମାଳ, ଚଉଟି ଗୁଆମାଳରେ ଗୋଟିଏ ମାଳ ହୋଇଥାଏ। ମନ୍ଦିର ପ୍ରଶାସନ ସହଯୋଗ ନ ସହଯୋଗ କଲେ ମୁଁ ମହାପ୍ରଭୁଙ୍କର କାର୍ଯ୍ୟ କରିବି କେମିତି? ମୁଁ ଏଇ କାର୍ଯ୍ୟ କରେନି। ମୁଁ ଭାବେ ଯେ ମହାପ୍ରଭୁ ତା କାର୍ଯ୍ୟ ସିଏ କରେ। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ କିଭଳି ହେଉଛି, କେମିତି ହେଉଛି, ମୁଁ ବି ଜାଣିନି। ଖୁବ୍ ସନ୍ତୁଷ୍ଟ, ସନ୍ତୁଷ୍ଟ ଭକ୍ତମାନଙ୍କ ପାଇଁ କିଭଳି ସେମାନେ ଦର୍ଶନ କରି ସୁଖ ଲାଭ କରିବେ, ଯିଏକି ମହାପ୍ରଭୁଙ୍କୁ ତାଙ୍କ ଆଶୀର୍ବାଦ ମିଳିବ। ଏଇ ଅଛି। ଏଇ ଯେ ମୁଁ ପରିଶ୍ରମ କରେ ମହାପ୍ରଭୁଙ୍କ, ଯେ ଘର ଭିତରେ କୌଣସି ଆମିଷ ପ୍ରବେଶ ହୁଏନି, ବାହାରେ ମୁଁ କୌଣସି ଖାଦ୍ୟ ଗ୍ରହଣ କରେନି। ବହୁତ ନିଷ୍ଠାର ସହିତ ମହାପ୍ରଭୁଙ୍କ କାର୍ଯ୍ୟ ମୁଁ କରିଥାଏ। ତେଣୁକରି ସେ ନିଷ୍ଠାପର କାର୍ଯ୍ୟ ସିଏ ଦେଖୁଛି, କିନ୍ତୁ ମୁଁ କାହାକୁ କହୁନି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଚରିତ୍ର ଅଭିନେତା ଦେବୁ ବୋଷଙ୍କର ବୁଧବାର ଦିନ ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ସମୟକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିବା ଦେବୁ ବୋଷ 1980 ମସିହାରେ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ତପସ୍ୟାରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଅନେକ ମଞ୍ଚ ନାଟକ ସମେତ ଅନ୍ୟୁନ 120ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସ୍ୱର୍ଗତ ବୋଷ 2014 ମସିହାରେ ଚଳଚ୍ଚିତ୍ର ରାସ୍ତାରେ ଶେଷ ଅଭିନୟ କରିଥିଲେ। ପୂର୍ବରୁ ଦୁଇଥର ହୃଦଘାତ ସହ୍ୟ କରିଥିବା ସହ ଗତ ପ୍ରାୟ 4 ମାସ ଧରି ସେ ହାଇଦ୍ରାବାଦରେ ଚିକିତ୍ସିତ ଥିଲେ। ପୁଅ ମୋର କଳା ଠାକୁର, କିଏ ହେବ ଶୁଆ ପୋଷିଲେ ଏବଂ ସମୟ ଖେଳୁଛି ଚକା ଭଉଁରୀ ସମେତ ବହୁ ଚଳଚ୍ଚିତ୍ରରେ ବାପା ଭୂମିକାରେ ତାଙ୍କର ଅଭିନୟ ତାଙ୍କୁ ଅମର କରି ରଖିବ। ମହାନ କଳାକାର ଦେବୁ ବୋଷଙ୍କ ପ୍ରତି ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି।
କଲି ହେ ଜଗନ୍ନାଥ। ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ। ତୁଆରେ ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ।
ପ୍ରଖ୍ୟାତ ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟାର ଆଉ ନାହାନ୍ତି। ବୁଧବାର ଦିନ 95 ବର୍ଷ ବୟସରେ ଚିରଦିନ ପାଇଁ ବନ୍ଦ ହୋଇଯାଇଛି ତାଙ୍କର ଅମର ଲେଖନୀ। ଭାରତୀୟ ସାମ୍ବାଦିକତାର ଭୀଷ୍ମ ପିତାମହ ଭାବେ ପରିଚିତ ସ୍ୱର୍ଗତ କୁଲଦୀପ ନାୟାରଙ୍କ ସ୍ମୃତିରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ।
ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।